Everyone, welcome to my new vlog. ଆଉ ମୁଁ ଆଜି ଟିକେ ସକାଳୁ ସକାଳୁ ଛାତ ଉପରକୁ ପଳେଇ ଆସିଛି। ଆସିଥିଲି ଦେଖିବା ପାଇଁ ଟାଙ୍କିରେ ପାଣି ଫୁଲ୍ ହେଇଛି ନା, ଟିକେ ବୁଲିଦେଲି ତ ଆପଣଙ୍କୁ ଦେଖେଇଦେଲି। ଆଉ ଆଜିର ବ୍ଲଗ୍ଟା ସକାଳୁ ସକାଳୁ ଟିକେ ଆରମ୍ଭ କରିଦେଇଛି। ଆଉ ଏ ବ୍ଲଗ୍ଟା ମୁଁ ଆଜି ମାନେ କାଲି ପକେଇବି, ତ ବହୁତ ମାନେ ପାଖାପାଖି ୱାନ୍ ୱିକ୍, ମାନେ ଏଇଟା ରଜ ବ୍ଲଗ୍, ରଜର ପୂର୍ବଦିନ ପ୍ରିପାରେସନ୍ ଯେଉଁ କରିଥିଲି ସେଇ ବ୍ଲଗ୍ଟା। ତ ଟିକେ ଏମିତି ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଟିକେ ଲେଟ୍ରେ ବ୍ଲଗ୍ଟା ପକେଇଲି। ଆଉ ରଜ ପାଇଁ ପିଠାପଣା ତ ସମସ୍ତଙ୍କ ଘରେ ହୁଏ, ମୁଁ ବି ସେମିତି ଅଳ୍ପ କିଛି ପିଠା କରିବି। ଆଉ ଆଜି ଯେହେତୁ ଗୁରୁବାର, ଟିକେ ଠାକୁର ପୂଜା କରିବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଗାଧୁଆ ପାଧୁଆ କରିଦେଇକି ଆସି ପୂଜା କରିଦେଇକି ବ୍ରେକଫାଷ୍ଟ ବନେଇବା। ଚାଲିବ ବ୍ଲଗ୍, କ'ଣ କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା। ପରିବା ସବୁ ଆସିଛି, ଶାଗ, ଏଇଟା ଖଡ଼ା ଶାଗ, ଏଇଟା ପିଆଜ ଫିଆଜ ଟିକେ ପକେଇକି ଭାଜିଲେ ଅଧିକ ବଢ଼ିଆ ଟେଷ୍ଟ ଲାଗେ। ଚା ବସିଛି, ସୁଜି ବନଉଛି ଖାଇବା ପାଇଁ। ଏଠି ଅଛି ସଜନା ଛୁଇଁ। ଛତୁଆ ଏଇଠି ଭୂତ ଭୂତ। ଲଙ୍କା, ସେ ଡାଲମାରେ ଯେଉଁ ଲଙ୍କା ଅଛି ସେଇ ଲଙ୍କା ଗୋଟେ ବାହାର କରି ଚକଡ଼ା। କଞ୍ଚା ଲଙ୍କା ନାହିଁ, ବାରିଆଡ଼େ ଆଣିଥିଲି। ତା କିଏ ଯିବ ବାରିଆଡ଼େ ଲଙ୍କା ଆଣିବାକୁ? ଯାଉନୁ ଗଛରୁ ଦୁଇଟା ଲଙ୍କା ଆଣିବୁ ଭାରି, ଚପଲ ପିନ୍ଧିକି ଯା। ହଁ, ଯା ଦୁଇଟା ଲଙ୍କା ଆଣିବୁ, ଆଣିକି ଧୋଇକି ଆଣିବୁ। ଲଙ୍କା ଆଣିବୁ, ଛିଡ଼େଇକି ଦୁଇଟା ଲଙ୍କା ନେଇକି ଆସିବୁ। କୋଉଠି ଦେଖିଛୁ ତ? ନହେଲେ ଥାଉ ଥାଉ, ଆରେ ଆରେ ଆରେ, ଶୁଖିଲା ଲଙ୍କା ଚକଟି ଦେବା। ସାମ୍ବୁ ଆ, ଥାଉ ଥାଉ, ଏ ଶୁଖିଲା ଲଙ୍କା ବି ଚକଟି ଦେଲେ ଚଳିବ। ହେଇନି? କିଏ କହିଲା ହେଇନି? ଫୁଲ ହେଇଛି? ଓହୋ, ତୋର ଖାଇବା ଦରକାର ନାହିଁ, ମୁଁ ସେ ଲଙ୍କା ଖାଇବି ଚକଟିକି। ନିଅ ଖାଅ। ଆଉ ଡାଡ଼ିଙ୍କ ସହିତ ଖାଇବୁ? ଘିଅ ପଡ଼ିଛି, ଯା ବ। ଆମ୍ବଟାକୁ ଏପଟକୁ ରଖିଦେ। ଏହେ, ହଉ ହଉ। କହୁଛୁ? ଆଉ କୋଉଠି ରଖିଲୁ? ଆଁ, କୋଉଠି ରଖିଲୁ? ଓହୋ, ଏଇଟା ଏଠି ଲଗେଇବା ଭଲ ଲାଗିବ? ହୁଁ, ଭଲ ଲାଗିବ। ମ୍ୟାଡ଼ାମଙ୍କର ରହିଲା ଏଇଟା ଫ୍ରକ୍। ଏଇଟା ଫ୍ରକ୍, ମୋତେ ଏ କଲର୍ ବହୁତ ପସନ୍ଦ। ମୁଁ ବି ଗୋଟେ ଏମିତିକା ଏ କଲର୍ ମୋର ଅଛି ଡ୍ରେସ୍, ବଟ୍ ମୁଁ ଗୋଟେ ସାଲୱାର ଆଣିବି ଏଇ କଲର୍। ଆଉ ଏଇଟା ତା ଫ୍ରକ୍। ଆଉ ଗୋଟେ ଆଣିଛି, ଆଉ ଗୋଟେ ଆଣିଥିଲି, ସେ ପିନ୍ଧିଦେଇଛି ଅଲରେଡ଼ି। ଏଇଟା ଗୋଟେ, ଦୁଇଟା ଫ୍ରକ୍। ଏଥର ଦୁଇଟା ଫ୍ରକ୍ ଆଣିଛି, ଯେହେତୁ ଗରମ ହେଉଛି ତ ସମର ପାଇଁ ତାକୁ ପିନ୍ଧିବାକୁ ଭଲ ହେବ।
ଏଇଟା ହେଲା ମୋର ସମର ପାଇଁ ଏଥର ଏମିତିକା ଆଣିଛି, ୱାନ୍ ପିସ୍ ଗୋଟେ ଆଣିଛି। ଏଇଟା ଆଣ୍ଠୁ ପର୍ଯ୍ୟନ୍ତ ଅଛି।
ସ୍ୱାମୀ ଆଣିଛନ୍ତି ମୋମୋ, ଫ୍ରାଇଡ଼୍ ମୋମୋ। ମୋ ଝିଅର ମୋର ବହୁତ ପସନ୍ଦ। ଆଉ ସେଠି ମୁଁ ରେଡ଼୍ ଚଟଣିଟା ପକାଇ ଦେଇଛି ଏକାଠି। ଏଠି ମୋର ପୋଡ଼ ପିଠାଟା ବସିଛି, ଏଇଟା ଓଲଟେଇ ଦେଇଛି, ଆଉ 10-15 ମିନିଟ୍ ବସିବ। ଏଠି ମୋର ହେଇଯାଇଛି ମଟର ଆଳୁ ତରକାରୀ। ଆଉ ଏଠି ପୁରା ପତଳା ପତଳା ଚକୁଳି। ଏ ତାୱାର ଗୋଟେ ଷ୍ଟୋରି ଅଛି, କହିବି ଯଦି କାମ ସରିଯାଏ ତାହେଲେ କହିବି, ଏବେ କହିଦେଉଛି। ତାପରେ ମୁଁ ଗୋଟେ ଯାଇଥିଲି ଗୋଟେ ଏକ୍ଜିବିସନ୍ରୁ, ତାୱା ଗୋଟେ ଆଣିଥିଲି। ଆଉ ଫାଷ୍ଟ ଫାଷ୍ଟ କଲି, ଭଲ ଉଠିଲାନି, ସବୁ ପୋଡ଼ିଗଲା। ସେଥିପାଇଁ ରାଗିକି ଆଉ କଲିନି। ତାପରେ ତାକୁ ତେଲରେ କେତେ ଥର ପୁରା ଗରମ କରିଛି, ତେଲ ଲଗେଇଛି, ଏମିତି କରିକି କରିଛି, ଯିଏ ଯାହା କହିଛି। ତାପରେ ଥରେ ଲୁଣ ପକେଇକି ବି ପିଆଜରେ ଘଷିଥିଲି, ବଟ୍ ହେଲାନି। ରାଗିକି ତାୱାଟା କଲିନି, ଟୋଟାଲି ଛାଡ଼ିଦେଲି। ପାଖାପାଖି ବର୍ଷେ 2 ବର୍ଷ ଖଣ୍ଡେ କିଛି କରିନଥିଲି, 2 ବର୍ଷ। ତାପରେ ନନଷ୍ଟିକ୍ ତାୱା ଆଣିକି କରେ। ଏ ନନଷ୍ଟିକ୍ ତାୱା ବି ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଆଣେ। ତା କାହିଁ ଇଚ୍ଛା ହେଲା, ଦେଖିବା ଏଇଟା ଆଉ ଥରେ ଟ୍ରାଏ କରିବା, ନହେଲେ କାହାକୁ ଦେଇଦେବି ବୋଲି ଭାବିଥିଲି। ତାପରେ ଟ୍ରାଏ କଲି, ହେଲା। କହିଲି ଯେଉଁ ତେଲ ଦେଇ ଦେଇ ଏତେ ବର୍ଷ ରହିଗଲା, 2 ବର୍ଷ, ହଁ, ଟିକେ କଳଙ୍କି ଟାଇପ୍ର ଲାଗିଲା ଭଳିଆ ବି ହେଇଯାଇଥିଲା। ତ ଭଲକିନା ମାଜିଲି, ମାଜିକି ତେଲ ଦେଇକି ବନେଇଲି, ପିଠା ହେଲା, ରୁଟି ଫୁଟି ଆରାମସେ ଉଠିଲା। ସେଇଦିନଠୁ ଫେଭରେଟ୍ ହେଇଗଲା। ତ ସବୁ ଜିନିଷର ଅଛି, ନ ଜାଣିପାରିଲେ ସେଇଟା ଭୁଲ ଭାଲ ହେଇଯାଏ। ତ ଯାହା ବି ହଉ, ଭଲ ତାୱାଟା କାମ ଦେଲା ମୋର। ଆଉ ମୁଁ ନନଷ୍ଟିକ୍ ତାୱା ଏବେ କିଣି ଆଣେ,